ଆଜି ବାଲେଶ୍ୱର ଜିଲ୍ଲା ଟାଉନ ହଲ୍ଠାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ସ୍ଵାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ସଭା ଆରମ୍ଭରେ ହନୁମାନ ଚାଳିଶା ପାଠ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଏହାକୁ ସଭାପତିତ୍ୱ କରିଥିଲେ ବାଲେଶ୍ୱର ବଜରଙ୍ଗ ଦଳର ସଭାପତି ରଶ୍ମିରଞ୍ଜନ ଦାସ ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ।
ସମସ୍ତଙ୍କୁ ଜୟ ଶ୍ରୀରାମ। ବିବେକାନନ୍ଦ ଜୟନ୍ତୀର ନ୍ୟାସନାଲ୍ ୟୁଥ୍ ଡେର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆମର ଆଶା ଯେ ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଆପଣମାନ ସମସ୍ତଙ୍କୁ ପ୍ରଭାବିତ କରିବ। ଆମମାନେ ସମସ୍ତେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଆଦର୍ଶରେ ପରିଚାଳିତ ହେବା, ଭାରତ ମାତାର ସେବା କରିବା। ଏ ଆଜି ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ସ୍ୱାମୀଜୀଙ୍କ ପାଖରେ ମୋର ବିନମ୍ର ନିବେଦନ। ଆଜି ବାଲେଶ୍ୱର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଏଇଭଳିଆ ଗୋଟେ ଯୁବକମାନଙ୍କର କାର୍ଯ୍ୟକ୍ରମ ଏଠି ଅର୍ଗାନାଇଜ୍ କରିଛନ୍ତି। ସକାଳୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସବୁ ହେଇଛି, ଏସେ, ଡିବେଟ୍, କୁଇଜ୍ର, ପେଣ୍ଟିଂର, ଗୀତ ଗାଇବାର। ସନ୍ଧ୍ୟାବେଳେ ଆମର ଟ୍ରେଡ଼ିସନାଲ୍ ବସ୍ତ୍ର ପିନ୍ଧିକି ଆମର ସବୁ କଲେଜର ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କଲେ। ତାପରେ ବର୍ତ୍ତମାନ ଶେଷରେ ଆମର ବଡି ବିଲ୍ଡିଂର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଗୋଟେ ଯୁବକ ପାଇଁ, ଉତ୍ସାହୀ ଯୁବକ ପାଇଁ ଯାହା ଯାହା ଯୁବକ ସମୟରେ କରିବା ଦରକାର, ସେ ସବୁଗୁଡ଼ାକର କାର୍ଯ୍ୟକ୍ରମ ଆଜି ଗୋଟିଏ ଦିନରେ ବଜରଙ୍ଗ ଦଳ ବାଲେଶ୍ୱର କରୁଛି ଯେ ଆମ ଯୁବକମାନେ ଆମେ ସମସ୍ତେ କେହି ଘରେ ବସିବାନି, ସବ ନିଜର ପ୍ରତ୍ୟେକ ସମୟରେ ଆମେ ଆକ୍ଟିଭ ରହିବା, ଗୋଟିଏ ଗୋଟିଏ କାମକୁ ନେଇକି ଧ୍ୟାନ ଦେବାନି। ଯେ ଦୁନିଆରେ ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେତେ ପ୍ରକାର ଆକ୍ଟିଭିଟି ଅଛି, ସବୁଥିରେ ପାର୍ଟିସିପେଟ୍ କରିବା। ଆମ ପାଖରେ କ'ଣ କେପାବିଲିଟି ଅଛି, କ'ଣ ଅଛି, ଏଇଟା ପଛ କଥା, କିନ୍ତୁ ଯାହା ବି ଅଛି ଯଦି ଥିବ ଆମ ଭିତରେ ଲୁଚିକି ଥିବ ପ୍ରତିଭା, ଇଏ ବାହାରକୁ ଆସିବ। ତେଣୁ ଆମର ଯୁବକମାନଙ୍କୁ ନିବେଦନ ଯେ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ପ୍ରେରଣା, ତାଙ୍କର ଜୀବନ ଆଦର୍ଶ, ବିପୁଳ ଯେଉଁ ସାହସ, ଉନ୍ମାଦନା, ଉତ୍ସାହ, ଧର୍ମ ପ୍ରତି ନିଷ୍ଠା, ଦେଶଭକ୍ତି, ଏ ଭାବନା ନେଇକି ସମସ୍ତେ ଆଗକୁ ଆସନ୍ତୁ। ଯେତେ ପ୍ରକାର ଆକ୍ଟିଭିଟି ଅଛି ସବୁ ଆକ୍ଟିଭିଟିରେ ସାମିଲ ହୁଅନ୍ତୁ, ସବୁଥିରେ ଆଗକୁ ଯାଆନ୍ତୁ। ଆଉ ଭାରତବର୍ଷ କେମିତି ସର୍ବଶ୍ରେଷ୍ଠ ଦେଶ ରୂପରେ ଭାରତ ସାରା ପୃଥିବୀରେ ନିର୍ମାଣ ହେବ, ସେଥିପାଇଁ ସମସ୍ତେ ଏ ପୁରା ଆଗ୍ରହର ସହିତ ପାର୍ଟିସିପେଟ୍ କରନ୍ତୁ। ଏହା ହିଁ ଆଜିକାର କାର୍ଯ୍ୟକ୍ରମର ସନ୍ତ ଗୋଟେ ଶୁଭ ଦିନ, ଭାରତବର୍ଷର ଭାଗ୍ୟର ଉଦୟର ଦିନ। ଆମେ ଦେଖିବା ଗୋଟେ ସମୟ, ଯେଉଁ ସମୟ ଭଗବାନ ରାମଲଲାଙ୍କ ମନ୍ଦିର ଭଙ୍ଗା ହେଇଥିଲା, ମନ୍ଦିର ଭାଙ୍ଗିବା ପରେ ସାରା ଦେଶରେ ଗୋଟେ ନୈରାଶ୍ୟ ବାତାବରଣ ଥିଲା, ଲୋକମାନେ ଗୁଲାମର ମାନସିକତାରେ ପୀଡ଼ିତ ହେଇଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆଜି ରାମ ମନ୍ଦିର ନିର୍ମାଣ ହେଉଛି, ସାରା ଦେଶରେ ଭାରତୀୟମାନଙ୍କର ସ୍ୱାଭିମାନ ଜାଗରଣ ହେଇଛି। ସାରା ଦେଶରେ ଲୋକମାନେ ଗର୍ବରେ କହୁଛନ୍ତି ଭାରତୀୟ, ଆମେ ହିନ୍ଦୁ। ଏଇଭଳିଆ ଗୋଟେ ବାତାବରଣ ସେତେବେଳେ ନିର୍ମାଣ ହେଲା ଯେତେବେଳେ ଅଯୋଧ୍ୟାରେ ଆମେ ବାବରି ମସଜିଦର ସମାପ୍ତ କରିକି ସେଠି ଭଗବାନ ପ୍ରଭୁ ରାମଲଲାଙ୍କର ମନ୍ଦିର ଯେତେବେଳେ ନିର୍ମାଣ କଲୁ, ସାରା ଭାରତର ଲୋକମାନେ ଆଗ୍ରହ ସହିତ, ଉତ୍ସାହର ସହିତ ଯେତେବେଳେ ନିଜର ସହଯୋଗ ମାଧ୍ୟମରେ, ନିଜର ସ୍ନେହ ପ୍ରେମ ମାଧ୍ୟମରେ ଯେତେବେଳେ ଅଯୋଧ୍ୟାରେ ପ୍ରଭୁ ରାମଲଲାଙ୍କ ମନ୍ଦିର ନିର୍ମାଣ କଲେ, ଇଏ ଭାରତବର୍ଷର ଗର୍ବର ସ୍ୱାଭିମାନର ଗୋଟେ ମାଇଲ ଖୁଣ୍ଟ। ୟାର ବର୍ଷ ପୂର୍ତ୍ତି ଏବେ ଗତକାଲି ଆମେ ସମସ୍ତେ ପାଳନ କରୁଛୁ। ପ୍ରତ୍ୟେକ ରାମ ଭକ୍ତ, ପ୍ରତ୍ୟେକ ଦେଶଭକ୍ତ ନିଜ ନିଜର ଘରେ ରାମଲଲାଙ୍କ ଜନ୍ମ ଉତ୍ସବ ପାଳନ କରିଛନ୍ତି, ଅଯୋଧ୍ୟାରେ ପାଳନ କରିଛନ୍ତି। ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଆମର କାର୍ଯ୍ୟକ୍ରମ ପାଳନ କରିଛନ୍ତି। ବିଶେଷ କରି ଭୋଗରାଇରେ ଆମର କାର୍ଯ୍ୟକର୍ତ୍ତାମାନେ ସମୁଦ୍ର କୂଳରେ ଦୀପଦାନ କରିଛନ୍ତି ଯେ ଭାରତବର୍ଷର ଆମ ଯେଉଁ ଉତ୍କର୍ଷଟାକୁ ଆହୁରି କେମିତି ବଢ଼ିବ। ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା ହେଇଗଲା, ଏବେ ଭାରତବର୍ଷର ଯେଉଁ ମନ୍ଦିର ପ୍ରତିଷ୍ଠା ୟାର ଚୁଳି କେମିତି ମାରିବ। ଏ ଭାରତବର୍ଷର ମନ୍ଦିର ଏବେ ନିର୍ମାଣ କାମ ଚାଲିଛି, ମରା ସରିନି, ଚୁଳି ମରା ବାକି ଅଛି। ଏ ଚୁଳି କେଦିନ ମରାଯିବ, ଭାରତବର୍ଷ ପରମ ବୈଭବଶାଳୀ ରାଷ୍ଟ୍ର କେବେ ନିର୍ମାଣର କାମ ସମ୍ପୂର୍ଣ୍ଣ ହେବ, ଏ କାମ ଆମେ ସମସ୍ତେ ଆଶା କରୁଛୁ, ପ୍ରଭୁ ରାମଲଲାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।